ନିଶ୍ଚିତ ଭାବେ ଅତ୍ୟନ୍ତ ଆନନ୍ଦ ଅନୁଭୂତି ଏବଂ ଖୁସିର ସମୟ ଥିଲା, କାରଣ ଦୀର୍ଘ ବର୍ଷ ହେଲା ଆମେ ବାହାରୁ ଦେଖୁଥିଲୁ ବିଧାନସଭାକୁ, କିନ୍ତୁ ଏ ପବିତ୍ର ଗୃହକୁ ବର୍ତ୍ତମାନ ସିଧାସଳଖ ଭାବେ ଦେଖିଲୁ ଏବଂ ପାର୍ଟିସିପେଟ୍ କରିବାର ମଧ୍ୟ ସୁଯୋଗ ମିଳିଲା। ଏବଂ ବିଶେଷ ଭାବେ ଇଏ ବିଧାନସଭା, ଏ ଷୋଡ଼ଶ ବିଧାନସଭା ଗୋଟେ ଐତିହାସିକ ବିଧାନସଭାରେ ପରିଣତ ହୋଇଛି, କାରଣ ବିଶେଷ ଭାବେ ଏହି ବିଧାନସଭାରେ ବହୁ ବିଲ୍ ଗୃହୀତ ହୋଇଛି ଜନସାଧାରଣ, ଓଡ଼ିଶା ଜନସାଧାରଣଙ୍କ ପାଇଁ। ସେ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଛି, ଯେଉଁଟାକି ଲୋକାୟୁକ୍ତ ବିଲ୍ ପାସ୍ ହେଇଛି। ସେଇଟା ସରକାରଙ୍କର ବଡ଼ ଗୋଟେ ଆଚିଭମେଣ୍ଟ, କାରଣ ବହୁତ ଦିନର ଇଏ ସରକାରଙ୍କର ଆଶା ଥିଲା, ଇଏ ସଂଶୋଧନ ହେଇ ବର୍ତ୍ତମାନ ତାହା ପାରିତ ହୋଇଛି। ଏବଂ ବିଶେଷ ଭାବେ ଏଇ ବିଧାନସଭା ସେସନରେ ବଜେଟ୍ ମଧ୍ୟ ଗୃହୀତ ହୋଇଛି ଏବଂ ତା ସହିତ ବହୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହେଇଛି। ଏବଂ ବିଶେଷ ଭାବେ ନୂତନ ଭାବେ ଆମେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କ ଭିତରେ ମୁଁ ଅନ୍ୟତମ ଏବଂ ମୋର ଅନୁଭୂତିରେ ଏଇ ଅତ୍ୟନ୍ତ ସୁନ୍ଦର ଅଧିବେଶନ ଥିଲା ଏବଂ ଏଥିରେ ବହୁ ଯୁବକମାନେ ମଧ୍ୟ ଏଠି ବିଧାନସଭାକୁ ବିଧାୟକ ଭାବେ ଆସିଛନ୍ତି ଏବଂ ଏଠି ସମସ୍ତଙ୍କର ପାର୍ଟିସିପେସନ୍ ଭଲ ଥିଲା ଏବଂ ଅତି ଶୃଙ୍ଖଳିତ ଭାବେ ବିଧାନସଭାଟି ଚାଲିଥିଲା। ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ପିକରଙ୍କୁ ଧନ୍ୟବାଦ ଦେବି ଏବଂ ଅପୋଜିସନର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କ କୋଅପରେସନରୁ ଏହି ବିଧାନସଭାଟି ଅତି ସୁନ୍ଦର ଭାବେ ପରିଚାଳିତ ହୋଇଥିଲା।